କମିଶନରେଟ୍ ହାତରେ ଧରାପଡ଼ିଲେ ଲକଡାଉନର ରୋଡ୍ ସାଇଡ୍ ଲୁଟେରା। ଗତ ଜୁନ୍ ମାସ 25 ତାରିଖ ଦିନ ଦ୍ୱିପହରେ ବାଲିଅନ୍ତା ଥାନା ଅଞ୍ଚଳରେ ରାସ୍ତା ଉପରେ ବାଇକ୍ରେ ଯାଉଥିବା ସମୟରେ ଦମ୍ପତିଙ୍କଠାରୁ ବନ୍ଧୁକମୁନ ଦେଖାଇ ସୁନା ଚେନ୍, ବ୍ୟାଗ୍ ଆଉ ମୋବାଇଲ ଫୋନ୍ ଛିଡ଼ାଇ ନେଇଥିଲେ ଲୁଟେରା। ଆଉ ଏହି ଲକଡ଼ାଉନ ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ର ଗଠନ କରାଯାଇଥିଲା। ଆଉ ଶେଷରେ ଏହି ଟିମ୍କୁ ସଫଳତା ମିଳିଛି। ଆଉ ଏହି ତିନି ଜଣ ଅଭିଯୁକ୍ତ ଏବେ କମିଶନରେଟ୍ ପୋଲିସର କବ୍ଜାରେ। ଏମାନେ ସବୁ ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ଏମାନଙ୍କ ନାଁ ହେଉଛି ସିଲୁ ସାହୁ, ବିଶ୍ୱଜିତ ସ୍ୱାଇଁ ଏବଂ ଶିବାଶିଷ ସାମଲ। ସେମାନଙ୍କଠାରୁ ପୋଲିସ ସମସ୍ତ ଲୁଟ୍ ସାମଗ୍ରୀ ଉଦ୍ଧାର କରିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଏହା ସହ ଅଭିଯୁକ୍ତଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି କମିଶନରେଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଜୁନ୍ ମାସ 25 ତାରିଖ ଦିନ ବାଲିଅନ୍ତା ଥାନା ଅଞ୍ଚଳରେ ଦିବାଲକରେ ରାସ୍ତା ଉପରୁ ଜଣେ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ତିନି ଜଣ ଅପରାଧୀ ତାଙ୍କୁ ବନ୍ଧୁକ ମୁନରେ ତାଙ୍କର ସୁନା ଚେନ୍, ବ୍ୟାଗ୍ ଏବଂ ମୋବାଇଲ ଲୁଟ୍ କରିକି ନେଇଥିଲେ। ସେଇ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ସେମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ କରୁଛୁ।